ନୂଆ ଟ୍ରାଫିକ୍ ନିୟମ ପରେ ଏବେ ରାଜ୍ୟରେ ଚାଲିଛି ଜୋରଦାର ଧରପଗଡ଼। କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଏନେଇ ଟ୍ୱିନ୍ ସିଟି କମିଶନରଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆରଟିଓ ଅଧିକାରୀ, ଡିସିପି ଟ୍ରାଫିକ୍, ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ଜରିମାନା ଆଦାୟ ଏବଂ ଏନେଇ ସଚେତନତା କରିବା ପାଇଁ ବୈଠକର ଫୋକସ୍ ରହିଛି। ସେହିପରି ଲାଇସେନ୍ସ ଏବଂ ଅନ୍ୟ ଡକ୍ୟୁମେଣ୍ଟ ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଦେଖାଦେଉଛି। ଏନେଇ ଯେଉଁଭଳି ଭାବେ କିଛି ଅବ୍ୟବସ୍ଥା ନ ହେବ, ସେ ନେଇ ବି ପୋଲିସ ନଜର ରହିଛି ଏବଂ ଦଲାଲଙ୍କଠାରୁ ଦୂରେଇ ରହିବା ପାଇଁ ସିପି ସୂଚନା ଦେଇଛନ୍ତି। ନୂଆ ଟ୍ରାଫିକ୍ ଗାଡ଼ି ଚାଳକଙ୍କ ସମେତ ମାଲିକଙ୍କ ବିଭିନ୍ନ ଡକ୍ୟୁମେଣ୍ଟ ନଥିବା ଘଟଣା ଅଧିକ ସାମ୍ନାକୁ ଆସିଛି। ଜରିମାନା ଦେବାରୁ ବର୍ତ୍ତିବା ପାଇଁ ଏବେ ଗାଡ଼ି ଚାଳକମାନେ ଡ୍ରାଇଭିଂ ଲାଇସେନ୍ସ ଏବଂ ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍ରେ ଆରଟିଓ ଅଫିସ୍ ଆଗରେ ଛିଡ଼ା ହେଉଛନ୍ତି। ସେପଟେ ଖାଲି ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟ ଅଞ୍ଚଳରେ ବି କଡ଼ାକଡ଼ି ହୋଇଛି ଟ୍ରାଫିକ୍ ଯାଞ୍ଚ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିଛି।
ରାସ୍ତାଘାଟରେ ଯେଉଁ ବସିକି ଚେକିଂ କରୁଛନ୍ତି, ସେଇଠି କାହିଁ ଅଫିସରଙ୍କୁ ବସଉନାହାନ୍ତି? ନହେଲେ ଅଲଗା ଅଲଗା ଜାଗାରେ ବସେଇଲେ ଅଫିସର ମାନେ କାମ ଟିକେ ମାନେ ଜଲ୍ଦି ହୁଅନ୍ତା। ଇଏ ବାବୁମାନେ ଅଫିସ ଛାଡ଼ିକି ଆସିବେ, ଘର ଦୁଆର ଛାଡ଼ିକି ଆସିବେ, କିଏ କେଉଁଠି ମାନେ ଠିକ୍ ଠିକଣାରେ ଆସିପାରିକିରି କାମ କରିକି ଯାଇପାରିବେ। ସିଏ ଶୁଣିଲା ବେଳକୁ କହୁଛନ୍ତି ଆଉ ଟିକେ ଛାଡ଼ିକି ଆସ, ଇଏ କହୁଛନ୍ତି ଆଉ ଟିକେ ଛାଡ଼ିକି ଆସ। ଇଏ ବାବୁମାନେ କାଗଜପତ୍ର କେମିତି କରିବେ? କେମିତି କରିବେ? ମୋ କହିବା କଥା, ଯେଉଁ ରାସ୍ତା କରେ ଚେକିଂ କରୁଛନ୍ତି, ସେଇଠି ଆଜ୍ଞା କାଗଜପତ୍ର ମାସକ ପାଇଁ ତାଙ୍କୁ ଡ୍ୟୁଟି ଦିଅନ୍ତୁ।
ଭାବୁଛନ୍ତି।
ତ ଏତେ ଟଙ୍କାର ଫାଇନ୍ ପଡ଼ିବାରୁ ତ ସେଥିପାଇଁ ଲାଇସେନ୍ସ ଆପ୍ଲାଏ କରୁଛୁ। ନା, ରୁଲ୍କୁ ବି ମାନିବାକୁ ଚାହୁଁଛୁ ଆମେ। ତ ଏତେ ସାରା ଆକ୍ସିଡେଣ୍ଟ ହେଉଛି, ତ ରୁଲ୍କୁ ଫଲୋ କଲେ ଆକ୍ସିଡେଣ୍ଟ କମିଯିବ।
ଫାର୍ଷ୍ଟ ସେଇ ସେମ୍ ଜିନିଷ ଲର୍ଣ୍ଣିଂ ଆଣିକି ଡ୍ରାଇଭିଂ ଲାଇସେନ୍ସ ବଗେରା ନେବା ପାଇଁ କି ଆସିଛି।
କେତେ ଦିନ ହେଲା ଗାଡ଼ି ଚଲାଉଛ?
ନାଇଁ, ଫାର୍ଷ୍ଟ 1 ଇୟର୍ 2 ଇୟର୍ ହେବ।
ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି, ମାସେ ଯାଏ ପଲ୍ୟୁସନ୍ ଚେକିଂ କୋହଳ କରିବା ପାଇଁ ନିଷ୍ପତ୍ତି ହୋଇଛି। ଆଜି ଏ ନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି ପରିବହନ ସଚିବ ଜି ଶ୍ରୀନିବାସନ।
ଲୋକାଲ ପ୍ରେସ୍ରେ ବି ଆମେ ଆଉ ଅନ୍ୟାନ୍ୟ
ଲୋକେ ପଲ୍ୟୁସନ୍ ଚେକିଂ ସାର୍ଟିଫିକେଟ୍ ମାସକ ମଧ୍ୟରେ ବନାଇବେ। ଏହା ସହିତ ପଲ୍ୟୁସନ୍ ଚେକିଂ ସେଣ୍ଟର କିମ୍ବା ଅଧିକ ଘରୋଇ ସଂସ୍ଥାକୁ ଏ ନେଇ ଅନୁମତି ଦିଆଯିବା ପାଇଁ ପ୍ରସ୍ତୁତି ଚାଲିଛି।
ସିଭିଲ୍ ସୋସାଇଟି ପାଖରୁ ଯାହା ସୋସିଆଲ ମିଡ଼ିଆରେ ଆସୁଛି, ଆମେ ଦେଖୁଛୁ କିଛି। ସେ ଅନୁସାରେ I have asked the enforcement agency to implementation.
ସାଧାରଣ ଲୋକଙ୍କୁ ଅଯଥାରେ ହଇରାଣ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି ସଚିବ।
ନୂଆ ନୂଆ ଆକ୍ଟ ହେଲା ପରେ ଇନକ୍ରିଜ୍ ଫାଇନ୍ ହେଲା ବେଳକୁ କିଛି ଲୋକାଲ ପ୍ରେସ୍ରେ ବି ଆମେ ଆଉ ଅନ୍ୟାନ୍ୟ
ବିଭାଗୀୟ କର୍ମଚାରୀଙ୍କୁ ଏ ନେଇ ସେ ପରାମର୍ଶ ଦେଇଛନ୍ତି। ଏପରିକି ଭୁଲରେ ଫାଇନ୍ ଆଦାୟ କଲେ ଓଲଟା ଜରିମାନା ଦେବେ କର୍ମଚାରୀ। ଦରକାର ପଡ଼ିଲେ କର୍ମଚାରୀଙ୍କଠାରୁ ଡବଲ ଫାଇନ୍ ଆଦାୟ କରାଯିବ।
ସିଭିଲ୍ ସୋସାଇଟି ପାଖରୁ ଯାହା ସୋସିଆଲ ମିଡ଼ିଆରେ ଆସୁଛି, ଆମେ ଦେଖୁଛୁ କିଛି। ସେ ଅନୁସାରେ I have asked ଦି, ଯେହେତୁ ପଲ୍ୟୁସନଟା ବର୍ତ୍ତମାନ ବହୁତ ଲୋକଙ୍କ ପାଖରେ ନାହିଁ, ଆଉ ତାପରେ ପଲ୍ୟୁସନ୍ ଯାହା ବର୍ତ୍ତମାନ ନିୟମ ଅଛି, ଅନଲାଇନ୍ରେ କରିବାର ଅଛି, we will ପରହାପ୍ସ, ଯେହେତୁ ଲଙ୍ଗ କ୍ୟୁଜ୍ ହେଉଛି, ତାକୁ ଆମେ ଆଉ ମାସ ପର୍ଯ୍ୟନ୍ତ ଆମେ ଆଲାଉ କରିବା, ଇଭେନ୍ ମାନୁଆଲ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବେ। ଏ ଇନକ୍ରିଜ୍ ପାୱାରଟା ଆମ ସମସ୍ତଙ୍କୁ କୁହାହେଇଛି, ଇନକ୍ରିଜ୍ ପାୱାରଟା କେୟାରଫୁଲି ଆଡ଼ମିନିଷ୍ଟର କରିବେ।